ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ସେଇଟା ହେଉଛି ପୋହଳା ମାଛ ବେସର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି। ମୁଁ ଏଠାରେ ନେଇଛି ପୋହଳା ମାଛ 500 ଗ୍ରାମ। ଏଥିରେ ଆମେ ଲୁଣ ହଳଦୀ ପକାଇକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ମାଛକୁ ଗୋଳେଇ ଦେଇଛି ଲୁଣ ହଳଦୀ ସହିତ। ଏବେ ଆମେ ଏହି ମାଛକୁ ତାୱା ଉପରେ ରଖିକି ଭାଜିଦେବା। ଦେଖନ୍ତୁ, ମୋର ଏଠି ମାଛ ଭଜା ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁକୁ ତେଲରେ ଛାଣିଦେବା। ଏବେ ଆଳୁ ଆମର ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲକୁ ଆଡ଼୍ କରିନେବା। ଏବେ ସେଥିରେ ପଞ୍ଚ ଫୁଟଣକୁ ଆଡ଼୍ କରିନେବା। ଏବେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିନେବା। ମୁଁ ଏଠାରେ 3 ଚାମଚ ସୋରିଷ ମସଲାକୁ ଆଡ଼୍ କରୁଛି। ତାପରେ ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡକୁ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା, କାରଣ ଆମେ ଆଗରୁ ବି ମାଛରେ ଲୁଣକୁ ଆଡ଼୍ କରିଛେ, ତେଣୁ ଆପଣ ଦେଖିକି ପକାଇବେ। ତାପରେ ଏହାକୁ 2ରୁ 3 ମିନିଟ୍ ଆମେ କଷିଦେବା। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ଆଳୁକୁ ପକାଇଦେବା। ଆଳୁ ଆମର କଷି ହେଇଗଲାଣି। ଏଥିରେ ଏବେ ଆମେ ପାଣି ଆଡ଼୍ କରିଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ମାଛକୁ ଆଡ଼୍ କରିବା। ଏଠି ଆମର 2 ମିନିଟ୍ ହେଇଗଲାଣି, ପାଣି ଫୁଟିବା ବି ଷ୍ଟାର୍ଟ କଲାଣି। ଏବେ ଆମେ ଏଥିରେ ରଖିଥିବା ମାଛକୁ ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଟିଏ ଆମ୍ବୁଲକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ମାଛ ବେସର ଏବେ ଅଲରେଡ଼ି ହେଇ ଆସିଲାଣି। ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ସର୍ଭ କରିନେଲି ଭାତ ସହିତ। କେତେ ସୁନ୍ଦର ଦେଖାଯାଉଛି ଆମର ରେସିପି। ଆପଣମାନେ ନିଜେ ଏହି ରେସିପିକୁ ମଧ୍ୟ ନିଜ ଘରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋ ରେସିପିଟି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।